ଫ୍ରେଣ୍ଡସ୍, ରାଧେ ରାଧେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ସ୍ପେଶାଲ ଦହି ବୁନ୍ଦି କରିବା। ମଦର୍ସ ଡେରେ ଆଜି ପିଲାମାନଙ୍କୁ ଖୁସି କରିବାକୁ ଦହି ବୁନ୍ଦି କରିବା। ଦେଖନ୍ତୁ, ମୁଁ ଏଠି ଦହି ସବୁ ଲୁଣ ଗୋଳେଇକି ରଖିଥିଲି। ତାପରେ ମୁଁ ଏଠି ପଞ୍ଚଫୁଟଣ ତେଲ ଦେଇକିରି କଡ଼େଇରେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ସବୁ ତାକୁ ଫୁଟେଇକି ତାପରେ ଦହି ଢାଳି ଦେଇଛି। ବେସନକୁ ଗୋଳିକି ବୁନ୍ଦିଆ ଛାଣିକି ତାକୁ ଏମିତି ପାଣିରେ ପକାଇବା। ତେଲ କଡ଼େଇରେ ରଖିକି ଆମେ ତାକୁ ବୁନ୍ଦିଆକୁ ଏମିତି ଛାଣିଦେବା। ବୁନ୍ଦିଆକୁ ଏମିତି ଆମେ ଲେଉଟେଇ ଟିକେ ଫ୍ରାଏ କରିଦେବା ଗୋଲ୍ଡେନ୍ କଲର୍ ହେଲା ଯାଏଁ। ତାପରେ ତାକୁ ଏଠି ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇଥିଲି ଯେଉଁଗୁଡ଼ା, ସେଗୁଡ଼ା ବର୍ତ୍ତମାନ ଛାଣିକି ଏଇଥିରେ ପକାଇଦେବା। ବେସନରେ ବି ଲୁଣ ପକାଇବେ, ଦହିରେ ବି ଲୁଣ ପକାଇଥିବେ। ଦେଖନ୍ତୁ, କେତେ ସୁନ୍ଦର ଦହି ବୁନ୍ଦି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପୁଣି ଏଇ ବୁନ୍ଦିକି ଛାଣିକି ପୁଣି ପାଣିରେ ପକାଇଦେବା। ଏଠି ତେଲ ଅଂଶ ଲାଗିଛି, ସେଠି ପାଣିରେ ପକାଇକି ତାକୁ ଆମେ ଧୋଇକି ପୁଣି ଏଇ ଦହିରେ ପକାଇବା। ତାକୁ ଏମିତି ଆମେ ଭିଜିବାକୁ 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଟେଷ୍ଟ କରିବା କେତେ ସୁନ୍ଦର ଦହି ବୁନ୍ଦି। ଦେଖନ୍ତୁ, କେତେ ସୁନ୍ଦର ଦହି ବୁନ୍ଦି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦହି ବୁନ୍ଦି। ଆପଣମାନେ ମଧ୍ୟ ଘରେ ଏମିତି ପ୍ରସ୍ତୁତ କରି ଆଜି ମଦର୍ସ ଡେରେ ପିଲାମାନଙ୍କୁ ଦିଅନ୍ତୁ, ଖୁସି କରନ୍ତୁ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍ କରିବାକୁ କାହିଁ କୁଣ୍ଠାବୋଧ କରୁଛନ୍ତି? ଆପଣଙ୍କ ଲାଇକ୍ଟି ଦେଖିଲେ ଆମକୁ ବହୁତ ଖୁସି ଲାଗେ। ରହୁଛି ଫ୍ରେଣ୍ଡସ୍, thank you.